ବଡ଼ା ଦୁଃଖର କଥା ଏ ଯେ ଆମର ଇଏ ତରବୋଡ଼ ଗାଁର ଆମର କଲୋନୀପଡ଼ାରେ କମ୍ ସେ କମ୍ 40ରୁ 60 ଜଣ ବିଧବା ମହିଳା ଅଛନ୍, ଯେନ୍ମାନେ କି ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ ଏମାନକେ ପ୍ରଧାନମନ୍ତ୍ରୀ ଆବାସ ନି ମିଲବାର୍, ମୋ କୁଡ଼ିଆ ଯୋଜନା ନି ମିଲବାର୍, ବା ଇନ୍ଦିରା ଆବାସ ଘର ନି ମିଲବାର୍, ବା ପରିବାର ମଙ୍ଗଳ ଯୋଜନାର ଯେନ୍ 20,000 ଟଙ୍କା ଆର୍ଥିକ ସାହାଯ୍ୟ ମିଲବା କଥା ସେଟା ବି ନାଇଁ ମିଲିପାରବାର୍। ଏମାନେ ବାର ବାର ଆପ୍ଲିକେସନ୍ ଲେଖିଛନ୍, ସେମାନକେ ବିଧବା ଭତ୍ତା ବି ନି ମିଲବାର୍। ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଭାବିନି ବ୍ଲକ ପ୍ରଶାସନ ଏ ପଞ୍ଚାୟତ ଅଧିକାରୀମାନେ କାଣା କରୁଛନ୍। ଏମାନକେ ଯଦି ସରକାର ଯଦି ସହଯୋଗ ନେଇ କରିବେ, ଏ ବ୍ଲକ ପ୍ରଶାସନ ଯଦି ସହଯୋଗ ନେଇ କରିବେ, କେନ୍କେ ଯାଇକରି ଆର୍ ଗୁହାରି କରିବେ ଏମାନେ? ଆଜି ଯେହେତୁ ଆମକେ ମନକେ କହିଲା କି ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକେ ଚେତେଇ ଦେଉଛୁଁ, ଯଦି କିଛି ଦିନ ଭିତରେ ଏମାନଙ୍କର ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହଉ କିମ୍ବା ବିଧବା ଭତ୍ତା ହଉ ବା ଆଉ ବି ଯେକୌଣସି ସୁବିଧା ଦିଆ ନଯିବା ବେଲେ ଆମେ ଏମାନକେ ସମସ୍ତଙ୍କୁ ନେଇକରି କଲେକ୍ଟର ମହୋଦୟ ପାଖକେ ଯାଇକରି ଆମେ ସେ ପାଖେ ଧାରଣା ବସାଉ ଭାବିଛୁଁ।
ମୋର୍ କାର୍ଡ଼ ନେଇ ନା, 5 କିଲୋ ଚଉଲ୍ ପାଉଛୁଁ, ଚାରି ପରିବାର ଚଲୁଛେ ଆଜ୍ଞା। ସ୍କୁଲ ଥି ଭାତ ରାନ୍ଧୁଥିନ୍ ଯେ ଅସୁବିଧା ହଉଛେ। ସ୍କୁଲ ବନ୍ଦ ହେଲା ଦିନୁ ପଇସା ପତ୍ର ନି ମିଲବାର ଅସୁବିଧା, ଆରୁ ଘର ବି ନି ମିଲବା। ହଁ, ସବେ କହିଛେ ଆଜ୍ଞା, BDO ସବେ କରିଦେମୁ ବୋଲଛନ୍, ନି କରିଦେବା।
କେତେ ବର୍ଷ ହେଲାନ?
9 ବରଷ ହେଲାନା।
କିଛି ମକେ ଚଉଲ୍ କାର୍ଡ଼ ନି ମିଲବାର୍ କି କିଛି ନି ମିଲବାର୍। ଏବେ ଖାଲି ଘିନି ଘୁନା କରି ଦୁକାନୁ ଆନି ଉନା କରି ଘିନି ଘୁନା କରି ଚଲୁଛେଁ। ଆର୍ ତ ଆର୍ କୁମନା ଫେର୍ ଯାଇଥିଲି, ଆଧାର କାର୍ଡ଼ ଫେର୍ ଦେଇଥିଲି ପକେଇଛେଁ ପଞ୍ଚାୟତି, ମକେ ନି ଯିବାର୍, ଦେବେ କି ନି ଦେବେ ଯେ ହେଟା ନି ବୁଝବାର୍।
ଏଇ ସମ୍ପର୍କରେ ମୁଁ ବର୍ତ୍ତମାନ ଅବଗତ ହେଲି। ମୁଁ ତାକୁ ଅନୁସନ୍ଧାନ କରି ତାର ସତ୍ୟାସତ୍ୟ ଜାଣି ଆବଶ୍ୟକୀୟ କାର୍ଯ୍ୟ କେମିତି ପଦକ୍ଷେପ ନିଆଯିବ, ମୁଁ ତୁରନ୍ତ ତାହା ପୂରଣ କରିବା ପାଇଁ